ଷ୍ଟେସନ ନିକଟରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘରକୁ ଫେରୁଥିବା ବେଳେ ଯମ ସଦୃଶ ମିଲର ଗାଡ଼ି ମାଡ଼ି ଆସିବା ସହିତ ଧକ୍କା ଦେଇଥିଲା ସ୍କୁଟିକୁ। ଘଟଣାସ୍ଥଳରେ ଜଣେ ମୃତ୍ୟୁବରଣ କରିଥିଲା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ 18 ବାଙ୍କି ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣାରେ ଆହତ ଓ ମୃତ ବ୍ୟକ୍ତିଙ୍କ ଘର ପାରାଦୀପ ଷଣ୍ଢକୁଦ ବସ୍ତିରେ ବୋଲି ସୂଚନା ମିଳିଛି। ଷଣ୍ଢକୁଦ ବସ୍ତିର ତାତେୟା ଓ କାଲେଗା ଅପନା ନାମକ ଦୁଇ ଜଣ ବ୍ୟକ୍ତି ଷ୍ଟେସନରୁ ପାରାଦୀପ ଆସୁଥିବା ସମୟରେ ଘଟିଛି ଘଟଣା। ଦ୍ରୁତ ଗତିରେ ଆସୁଥିବା ମିଲର ଗାଡି ସ୍କୁଟିକୁ ଧକ୍କା ଦେଇ ଚାଲିଯାଇଥିବା ନେଇ ଆହତ ଆପନା କହିଛନ୍ତି। ଦୁର୍ଘଟଣା ଘଟିବା ପରେ ଘଟଣାସ୍ଥଳରେ ତାତେୟାଙ୍କ ମୃତ୍ୟୁ ଘଟିଥିବା ବେଳେ ଆପନା ଗୁରୁତର ଅବସ୍ଥାରେ ତଳେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଉଦ୍ଧାର କରି 18 ବାଙ୍କି ମେଡିକାଲକୁ ଆଣିଥିବା ସୂଚନା ମିଳିଛି। ତେବେ ଡାକ୍ତର ତାତେୟାଙ୍କୁ ମୃତ ଘୋଷଣା କରିବା ସହିତ ଆପନାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଆପନାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।